ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପ୍ରଥମେ ଦେଖିବା, ଆସନ୍ତା 27ରେ ବ୍ୟାଙ୍କ ଧର୍ମଘଟ। ଆସନ୍ତା 27 ତାରିଖରେ ସାରା ଦେଶରେ ବ୍ୟାଙ୍କିଂ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ପ୍ରାୟ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀମାନେ ଦେଶବ୍ୟାପୀ ଗୋଟିଏ ଦିନିକିଆ ଧର୍ମଘଟ କରିବା ପାଇଁ ଯୋଜନା କରିଛନ୍ତି। ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 5 ଦିନ କାର୍ଯ୍ୟ କରିବା ପାଇଁ ଏହି ପ୍ରତିବାଦ କରୁଛନ୍ତି। ଏହି ଆନ୍ଦୋଳନରେ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ସହିତ ବିଦେଶୀ ଗ୍ରାମୀଣ ଏବଂ ସମବାୟ ବ୍ୟାଙ୍କ ସମସ୍ତେ ଅନ୍ତର୍ଭୁକ୍ତ ହେବେ। ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ 5 ଦିନିଆ କାର୍ଯ୍ୟ ସପ୍ତାହ ପାଳନ ଦାବି ଦ୍ୱାରା ପରିଚାଳିତ କରିବେ। ଏହି ଦାବିଟି ଦୀର୍ଘଦିନ ଧରି ଆଲୋଚନାର ବିଷୟ ପାଲଟିଛି। ଭାରତୀୟ ବ୍ୟାଙ୍କ ସଂଘର ଏହି ପ୍ରସ୍ତାବ ଗତ 2 ବର୍ଷ ଧରି ସରକାରଙ୍କ ନିକଟରେ ବିଚାରାଧୀନ ଥିଲା, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲା। ତେଣୁ ବର୍ତ୍ତମାନ ସମୟରେ ଏହି ଧର୍ମଘଟ ପାଳନ କରୁଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ୟୁନିୟନଗୁଡ଼ିକ କହିବା ଅନୁଯାୟୀ, ଏହି ଦାବି ଡିସେମ୍ବର 7, 2023ରେ United Forum of Bank Union ଏବଂ ଭାରତୀୟ ବ୍ୟାଙ୍କ ସଂଘ ମଧ୍ୟରେ ହୋଇଥିବା ଚୁକ୍ତିନାମାର ଏକ ଅଂଶ ଥିଲା ଏବଂ ପରେ 8 ମାର୍ଚ୍ଚ 2024ର ସମାଧାନ ଏବଂ ମିଳିତ ନୋଟ୍ରେ ଏହାକୁ ପୁନରାବୃତ୍ତି ମଧ୍ୟ କରାଯାଇଥିଲା। ତେବେ ଏହି ପ୍ରସ୍ତାବରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦୈନିକ କାର୍ଯ୍ୟ ଘଣ୍ଟା 40 ମିନିଟକୁ ବୃଦ୍ଧି ଏବଂ ସମସ୍ତ ଶନିବାରକୁ ଛୁଟି ଘୋଷଣା କରିବାକୁ କୁହାଯାଇଛି। ଏହି ଦାବି ପୂରଣ ନ ହେବା ଯୋଗୁଁ ବ୍ୟାଙ୍କ ସଂଘଗୁଡ଼ିକ ଜାନୁଆରୀ 27ରେ ଦେଶବ୍ୟାପୀ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜନଗଣନାରେ ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। କେନ୍ଦ୍ର ସରକାରଙ୍କର ଗୁରୁବାର ଜନଗଣନା 2027 ସଂକ୍ରାନ୍ତ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଜନଗଣନା ବେଳେ ଲୋକମାନଙ୍କୁ ପଚରାଯିବାକୁ ଥିବା 33ଟି ପ୍ରଶ୍ନର ତାଲିକା ଦିଆଯାଇଛି, ଯେଉଁଥିରେ କି ଲୋକଙ୍କୁ ଘର, ପରିବାର, ଗାଡ଼ି ଆଦି ସଂକ୍ରାନ୍ତରେ ତଥ୍ୟ ଦେବାକୁ ପଡ଼ିବ। ଜନଗଣନା ସମୟରେ ପରିବାରର ମୁଖ୍ୟଙ୍କୁ ଏହିସବୁ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ତେବେ ଏହା ଉପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଆମର ପରବର୍ତ୍ତୀ ଭିଡ଼ିଓରେ ମିଳିଯିବ। ସରକାରଙ୍କ ଅନୁସାରେ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ଏପ୍ରିଲ 1 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ 30 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବେ। ଏଥିରେ ଘରଗୁଡ଼ିକର ତାଲିକା ଏବଂ ଘର ସଂକ୍ରାନ୍ତ ବିଭିନ୍ନ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରୁ ଆରମ୍ଭ ହେବ। ଏଥିରେ ଜନଗଣନା ସଂଖ୍ୟା କରାଯିବ ଏବଂ ସରକାର ଆହୁରି କହିଛନ୍ତି ଯେ ଘରଗୁଡ଼ିକ ତାଲିକା ଆରମ୍ଭ ହେବାର 15 ଦିନ ପୂର୍ବରୁ ଲୋକଙ୍କୁ ନିଜ ଆଡ଼ୁ ସୂଚନା ପ୍ରଦାନର ବିକଳ୍ପ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବରରେ ଦେଖିବା, ଘୋଷଣା ହେଲା ନିଟ୍ ଏମଡିଏସ୍ ଏବଂ ନିଟ୍ ପିଜି 2026ର ପ୍ରବେଶିକା ପରୀକ୍ଷା ତାରିଖ। ମେ ମାସ 2 ତାରିଖରେ ନିଟ୍ ଏମଡିଏସ୍ 2026 ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ବେଳେ ଅଗଷ୍ଟ 30 ତାରିଖରେ ନିଟ୍ ପିଜି 2026 ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ପ୍ରସ୍ତାବ ରହିଛି। ସେହିପରି ନିଟ୍ ଏମଡିଏସ୍ 2026 ପାଇଁ cut off date of completion of internship May ମାସ 31 ତାରିଖରେ ରଖାଯାଇଥିବା ବେଳେ ନିଟ୍ ପିଜି 2026 ପାଇଁ ସେପ୍ଟେମ୍ବର 30 ତାରିଖ ରଖାଯାଇଛି। ଏହି ସମୟ ଭିତରେ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ଶେଷ କରିବାକୁ ପଡ଼ିବ। ଏମବିବିଏସ୍ ପକ୍ଷରୁ କରାଯାଇଥିବା ଘୋଷଣା ଫଳରେ ଦେଶବ୍ୟାପୀ ହଜାର ହଜାର ଆଶାୟୀଙ୍କୁ ଆଶ୍ୱସ୍ତି ମିଳିଛି। ଏହି ଦୁଇଟି ପରୀକ୍ଷା କମ୍ପ୍ୟୁଟର ଆଧାରରେ ଅନୁଷ୍ଠିତ ହେବ ବୋଲି ମିଳିଛି ସୂଚନା। ପରବର୍ତ୍ତୀ ଖବରରେ ଦେଖିବା, ଆସନ୍ତା ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ। ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହା କଡ଼ାକଡ଼ି ଭାବରେ ରୂପାୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ଯେପରି ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ବସ୍ ଧର୍ମଘଟ ବନ୍ଦ ହେଲା। ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ କରାଯାଇଛି। ଶନିବାରଠାରୁ ବସ୍ ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ମାଲିକ ସଂଘ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗୁରୁବାର ସରକାରଙ୍କ ସହିତ ଆଲୋଚନା ସଫଳ ହୋଇଥିଲା। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଜିଲ୍ଲା ସଦର ମହକୁମାକୁ ଚଲାଇବାକୁ ନିଷ୍ପତ୍ତି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଥିଲା, ଯାହାକୁ ନେଇ ଗଲା 7 ଦିନ ଧରି ବିଭିନ୍ନ ଜିଲ୍ଲାରେ ଏକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଶୁକ୍ରବାର ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ପରିବହନ ସଚିବ ଓ ପରିବହନ କମିଶନରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନା ପରେ ବସ୍ ଧର୍ମଘଟରୁ ଓହରିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ବ୍ଲକକୁ ଜିଲ୍ଲାରୁ ବସ୍ ଗଡ଼ିବ ନାହିଁ ବୋଲି ଚଳିତ ମାସ 24 ତାରିଖରୁ ରାଜ୍ୟବ୍ୟାପୀ ଧର୍ମଘଟ ଆନ୍ଦୋଳନ ଦେଖାଦେଇଥିଲା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଥିରେ ନିଷ୍ପତ୍ତି ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଏସିଆର୍ ନେଟ୍ ଶୁଭାରମ୍ଭ କଲେ ଭାରତୀୟ ନିର୍ବାଚନ ଆୟୋଗ। ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏସିଆର୍ ନେଟ୍ ଡିଜିଟାଲ ପ୍ଲାଟଫର୍ମର ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀରେ ଚାଲିଥିବା ଗଣତନ୍ତ୍ର ଓ ନିର୍ବାଚନ ପରିଚାଳନା ଆଧାରିତ ଭାରତୀୟ ଅନ୍ତର୍ଜାତୀୟ ସମ୍ମିଳନୀର ଦ୍ୱିତୀୟ ଦିବସ ଅବସରରେ ଆଜି ଏହାର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ଅନ୍ୟ ଦୁଇ ନିର୍ବାଚନ କମିଶନର ଡକ୍ଟର ସୁଖବୀର ସିଂ ସାଧୁ ଓ ଡକ୍ଟର ବିବେକ ଯୋଶୀ ଏହାର ଶୁଭାରମ୍ଭ କରିଛନ୍ତି। 40ରୁ ଅଧିକ ଆପ୍ ଏବଂ ୱେବ୍ ପୋର୍ଟାଲକୁ ଏକୀକୃତ କରାଯାଇଛି। ଏହି ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଇଛି। ଶ୍ରୀ କୁମାର କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ ନାଗରିକଙ୍କର ଅଂଶଗ୍ରହଣକୁ ଏହି ପ୍ଲାଟଫର୍ମ ଅଧିକ ସୁବ୍ୟବସ୍ଥିତ କରିପାରିବ। ଭୋଟର, ପ୍ରାର୍ଥୀ, ରାଜନୈତିକ ଦଳ ଏବଂ ନିର୍ବାଚନ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ଏହି ପ୍ଲାଟଫର୍ମ ସମସ୍ତ ପ୍ରକାର ପ୍ରମୁଖ ନିର୍ବାଚନ ଆଧାରିତ ସେବାକୁ ଯୋଗାଇ ଦେବାରେ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଶ୍ରୀ କୁମାର ସାବ୍ୟସ୍ତ କହିଛନ୍ତି। ପ୍ଲାଟଫର୍ମଟି ଇଂରାଜୀ ସହିତ 22ଟି ଭାରତୀୟ ଭାଷାରେ ବିକଶିତ କରାଯାଇଛି। ପରବର୍ତ୍ତୀ ଖବରରେ ରହିଛି, ନୂଆ ରୂପ ପାଇବ ମହାନଦୀ ରିଭର ଫ୍ରଣ୍ଟ। କଟକ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପରେ ନଦୀ କୂଳ ନୂଆ ରୂପ ପାଇବ। ଏହାକୁ ସାଂସ୍କୃତିକ ଓ ମନୋରଞ୍ଜନ ସ୍ଥଳରେ ପରିଣତ କରାଯିବ। ଏହାଦ୍ୱାରା ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବ। ସାମଗ୍ରିକ ସହରୀ ପରିବେଶରେ ଉନ୍ନତି ମଧ୍ୟ ଆସିବ। ଏହି ପ୍ରକଳ୍ପକୁ କାମକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚରେ ମହାନଦୀ କୂଳର 426 ଏକର ପରିମିତ ଅଞ୍ଚଳକୁ ନେଇ ରିଭର ଫ୍ରଣ୍ଟ ପ୍ରକଳ୍ପ ବିକଶିତ ହେବ। ଏହାକୁ ତିନିଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ପ୍ରକଳ୍ପ ପାଇଁ 2025-26 ଆର୍ଥିକ ବର୍ଷର ରାଜ୍ୟ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ତେବେ ଏହି ନିର୍ଦ୍ଧାରିତ ପ୍ରକଳ୍ପକୁ ଶୀଘ୍ର ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସାମ୍ବିଧାନିକ ମଞ୍ଜୁରୀ, ଟେଣ୍ଡର ପ୍ରକ୍ରିୟା ଓ ପ୍ରାଥମିକ କାମକୁ ତ୍ୱରାନ୍ୱିତ କରିବାକୁ ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ମାଷ୍ଟର ପ୍ଲାନ୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବାଲିଯାତ୍ରା ପଡ଼ିଆରୁ ସାମ୍ପ୍ରତିକ ସାମୁଦ୍ରିକ ସଂଗ୍ରହାଳୟ ଯାଏଁ 3.2 କିଲୋମିଟର ଲମ୍ବା ରିଭର ଫ୍ରଣ୍ଟ ପ୍ରୋମେଡ୍ ବିକାଶ ସହ ବାଲିଯାତ୍ରା ଅଞ୍ଚଳରେ ପାଦଚଲା ରାସ୍ତା, ଅତ୍ୟାବଶ୍ୟକୀୟ ଓ ଉପଯୋଗୀ ଭିତ୍ତିଭୂମି କରିବାକୁ ଯୋଜନା କରାଯାଇଛି। ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ ପରିବେଶ ସ୍ଥିରତା ଉପରେ ଗୁରୁତ୍ୱ ଦିଆଯିବ। ମାଷ୍ଟର ପ୍ଲାନ୍ରେ ଥିବା ବାକି ଅଞ୍ଚଳରେ ପାଦଚଲା ରାସ୍ତା, ଭୂତଳ ସେବା ଓ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରାଯିବ। ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ମନୋରଞ୍ଜନ, ସାଂସ୍କୃତିକ ଓ ପର୍ଯ୍ୟଟନ ଭିତ୍ତିକ ସୁବିଧା ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କିଂ ଓ ୟୁପିଆଇ ଆପ୍ରେ ମିଳିବ ଏମର୍ଜେନ୍ସି ବଟନ୍। ସାଇବର ଅପରାଧ ଏବଂ ବର୍ଦ୍ଧିତ ଡିଜିଟାଲ ଆରେଷ୍ଟକୁ ମୁକାବିଲା କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ବିକଶିତ କରିବା ପାଇଁ ଗୃହ ମନ୍ତ୍ରଣାଳୟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ଏହି ଫିଚର୍ସ ଏକ କିଲ୍ ସୁଇଚ୍ ଏବଂ ଜରୁରୀକାଳୀନ ବଟନ୍ ପରି କାର୍ଯ୍ୟ କରିବ। ଏହା ସାହାଯ୍ୟରେ କୌଣସି ବି ୟୁଜର ଠକେଇ ସନ୍ଦେହ କଲେ ନିଜେ ସମସ୍ତ ଟ୍ରାଞ୍ଜାକ୍ସନକୁ ତୁରନ୍ତ ବନ୍ଦ କରିଦେଇପାରିବ। ଏହି ଫିଚର୍ସର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସ୍କାମରମାନେ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରନ୍ତି, ସେତେବେଳେ ପ୍ରାରମ୍ଭିକ କିଛି ମିନିଟ୍ ମଧ୍ୟରେ ଲୋକଙ୍କ ଟଙ୍କାକୁ ସୁରକ୍ଷା ଦେଇଥାଏ। ଦେଖିବା ପରବର୍ତ୍ତୀ ଖବର। ୟୁନେସ୍କୋରେ ସ୍ଥାନ ପାଇଲା ଓଡ଼ିଶାର ବୌଦ୍ଧ ତ୍ରିଭୁବନ ସ୍ଥଳ। ୟୁନେସ୍କୋରେ ସ୍ଥାନ ପାଇଲା ଓଡ଼ିଶାର ବୌଦ୍ଧ ତ୍ରିଭୁବନ ସ୍ଥଳ। ୟୁନେସ୍କୋ ବିଶ୍ୱ ଐତିହ୍ୟ ଶିଳାଲେଖ ପାଇଁ ଭାରତର ତାଲିକାରେ ଓଡ଼ିଶାର ବୌଦ୍ଧ ତ୍ରିଭୁଜ ସ୍ଥଳ ଆନୁଷ୍ଠାନିକ ଭାବରେ ସାମିଲ କରିଛି। ୟୁନେସ୍କୋର ଭାରତର ରାଷ୍ଟ୍ରଦୂତ ଏବଂ ସ୍ଥାୟୀ ପ୍ରତିନିଧି ମହାମହିମ ଶ୍ରୀ ବିଶାଳ ଭି ଶର୍ମାଙ୍କୁ ଲେଖିଥିବା ଏକ ଚିଠିରେ ୟୁନେସ୍କୋର ବିଶ୍ୱ ଐତିହ୍ୟ କେନ୍ଦ୍ରର ନିର୍ଦ୍ଦେଶକ ଲାଜାରେ ଏଲୁଣ୍ଡୋ ଆସାମୋ ନିଶ୍ଚିତ କରିଛନ୍ତି ଯେ ଭାରତ ଡିସେମ୍ବର 22, 2025ରେ ଡକୁମେଣ୍ଟେସନ ଦାଖଲ କରିଥିଲା। ପ୍ରସ୍ତାବଟି କାର୍ଯ୍ୟକ୍ଷମ ନିର୍ଦ୍ଦେଶାବଳୀ ପୂରଣ କରିଥିବାରୁ ୟୁନେସ୍କୋ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତର ତାଲିକାକୁ ଅପଡେଟ୍ କରିଛି। ଓଡ଼ିଶାର ବୌଦ୍ଧ ତ୍ରିଭୁବନ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ଏବଂ ଆଧ୍ୟାତ୍ମିକ ଭୂଦୃଶ୍ୟରୁ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଏହି ସ୍ଥାନଗୁଡ଼ିକ ମହାଯାନ ଏବଂ ବଜ୍ରଯାନ ପରମ୍ପରାରେ ସମୃଦ୍ଧ ଐତିହ୍ୟକୁ ପ୍ରଦର୍ଶନ କରେ। ଏଗୁଡ଼ିକରେ ମଠ, ସ୍ତୂପ, ମୂର୍ତ୍ତି ଏବଂ ଶିଳାଲେଖ ରହିଛି, ଯାହା ସମଗ୍ର ଏସିଆରେ ବୌଦ୍ଧ ଧର୍ମର ପ୍ରସାରରେ ଓଡ଼ିଶାର ପ୍ରମୁଖ ଭୂମିକାକୁ ଗୁରୁତ୍ୱ ଦିଏ। ଏହି ମାନ୍ୟତା ବୌଦ୍ଧ ତ୍ରିଭୁବନ ପୂର୍ଣ୍ଣ ବିଶ୍ୱ ଐତିହ୍ୟ ମାନ୍ୟତା ହାସଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଖିବା ଆଜିର ଶେଷ ଖବର। ସରକାର ଦେବେ 50,000 ଟଙ୍କାର କ୍ରେଡିଟ କାର୍ଡ। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଦେଶବ୍ୟାପୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। କେରଳର ତିରୁଭନ୍ତପୁରମଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଋଣ ଏବଂ କ୍ରେଡିଟ୍ କାର୍ଡ ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଉଠା ବେପାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତର ଋଣ ସହାୟତା ଓ କ୍ରେଡିଟ୍ କାର୍ଡକୁ ବଣ୍ଟନ କରିଛନ୍ତି। କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଥିବା ରାସ୍ତାକଡ଼ର କ୍ଷୁଦ୍ର ବେପାରୀ, ପନିପରିବା ଓ ଫଳ ବିକ୍ରେତାଙ୍କୁ ଆତ୍ମନିର୍ଭର କରିବା ପାଇଁ 1 ଜୁନ୍ 2020ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଅବଧିକୁ ସରକାର ଏବେ ମାର୍ଚ୍ଚ 2030 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଯେଉଁ ବେପାରୀମାନେ ପୂର୍ବରୁ ଦ୍ୱିତୀୟ କିସ୍ତି ଋଣ ପରିଶୋଧ କରିସାରିଛନ୍ତି, ସେମାନେ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ଆବେଦନ ପ୍ରକ୍ରିୟା ଅତ୍ୟନ୍ତ ସହଜ ଅଟେ। ଆବେଦନକାରୀମାନେ ଅନଲାଇନ୍ ମାଧ୍ୟମରେ pmsvnidhi.mohua.gov.in ୱେବସାଇଟକୁ ଯାଇ କିମ୍ବା ଅଫଲାଇନରେ ନିକଟସ୍ଥ ବ୍ୟାଙ୍କ ଶାଖା, ପୌରପାଳିକା କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ଆବେଦନ କରିବାର ମାତ୍ର 30 ଦିନ ମଧ୍ୟରେ ଋଣ ରାଶି ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେବେ ଅଧିକ ସୂଚନା ପାଇଁ ଆପଣମାନେ ସରକାରଙ୍କର ଟୋଲ୍ ଫ୍ରି ନମ୍ବର 1800111979ର 9ରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସକାଳ 9:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରକୁ ଏଇଠି ରଖିବା। ଏଇ 10 ଖବର ମଧ୍ୟରୁ ଆପଣ କେଉଁଟିକୁ ଅଧିକ ପସନ୍ଦ କଲେ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।